ସେଣ୍ଟ ଜାଭିୟର ସ୍କୁଲରେ ଆଜି ବିଜ୍ଞାନ ମେଳା ଓ ଖାଦ୍ୟ ମେଳା ଭଦ୍ରକ ସହର ସ୍ଥିତ ଉପର ବାଗୁରାଇଠାରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ପ୍ରହ୍ଲାଦ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଘରୋଇ ସ୍କୁଲର ସଭାପତି ଅଶୋକ ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ମଧୁସୂଦନ ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ସେନ, ସନ୍ତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀମାନେ ଖାଦ୍ୟ ମେଳାରେ ଯୋଗ ଦେଇ ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଆଣି ଏଠାରେ ପସରା ମେଲାଇଥିଲେ। ପିଲାମାନଙ୍କୁ ସେମାନଙ୍କ ଅଭିଭାବକମାନେ ସହଯୋଗ କରି କିପରି ବ୍ୟବସାୟ କରିପାରିବେ ଏବଂ ଗ୍ରାହକମାନଙ୍କ ସହ କିପରି ସମ୍ପର୍କ ଭଲ ରଖିବେ, ସେ ଉପରେ ଆଲୋକପାତ କରାଯାଇଥିଲା।
ଦିବ୍ୟାଙ୍ଗ ଶିଶୁର ମାମା।
କ'ଣ କହିବେ, ଯେଉଁ ଆଜି ଷ୍ଟଲକୁ ଆସିଛନ୍ତି?
ଷ୍ଟଲକୁ ଆସି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଘରେ ସମସ୍ତେ ତ ସବୁବେଳେ ଆମେ ଘର କାମରେ ବ୍ୟସ୍ତ ଥାଉ। ଯେହେତୁ ଗୋଟେ ଖୁସି, ପିଲାମାନଙ୍କର ଖୁସି ପାଇଁ ଆମେ ଟିକେ ସମୟ ଦେଇ, ସେଥିପାଇଁ ଖୁସି ଲାଗୁଛି। ଆଉ ଏଠି ବହୁତ ପରିଚୟ ହେଉଛି, ମାନେ ଯେଉଁମାନଙ୍କୁ ଦେଖିନଥିଲୁ ଏଠି ବି ଦେଖିବା ପାଇଁ ପାଉଛୁ। ଆଉ ହାତ ତିଆରି ଜିନିଷ ଘରେ ସବୁବେଳେ ଆମେ ପରିବାରମାନଙ୍କୁ ଖାଇବା ପାଇଁ ଦେଉଛୁ, କିନ୍ତୁ ଏଠି ବି ପିଲାମାନଙ୍କୁ ଦେଇକି ମୋତେ ଖୁସି ଲାଗୁଛି। ଆଉ
ସେହିପରି ବିଜ୍ଞାନ ମେଳାରେ 20ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏବଂ ପ୍ରୋଜେକ୍ଟ ଆଣିଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ପ୍ରଥମେ ମୁଁ ସେଣ୍ଟ ଜେଭିୟର ସ୍କୁଲର ପ୍ରିନ୍ସିପାଲ କର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ 2 ବର୍ଷ ପରେ ଆଜି ତାଙ୍କ ସ୍କୁଲରେ ଏଇ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଭଲ ଭଲ ପ୍ରୋଗ୍ରାମ, ଯେଉଁଟାକି ଫୁଡ଼୍ ଫେୟାର, ଯେଉଁଟାକି ପିଲାଙ୍କର ଗାର୍ଡ଼ିଆନ୍ ମାନଙ୍କର ଏଇଟା ଗୋଟେ କମ୍ପିଟିସନ୍। ଗାର୍ଡ଼ିଆନ୍ ମାନେ ତାଙ୍କର ଦହିବରା, ମଞ୍ଚୁରିଆନ୍, ପିଜା, ଦହିବରା, ସିଙ୍ଗଡ଼ା, ବରା, ସବୁ ଜିନିଷ ନେଇକି ଆସିଛନ୍ତି। ଗୋଟେ ବଢ଼ିଆ ଭଲ ଭଲ ପ୍ରୋଗ୍ରାମ, ଭଲ ଜିନିଷ ହେଇଛି। ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଆମେମାନେ ମଧ୍ୟ, ମୁଁ ନିଜେ ମଧ୍ୟ ସବୁ ଟେଷ୍ଟ କରିଛି, ବହୁତ ବଢ଼ିଆ ହେଇଛି। ପିଲାମାନଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ୍, ସେଟା ମଧ୍ୟ ପିଲାମାନେ ଏତେ ସୁନ୍ଦର ଭାବରେ ତାଙ୍କର ପ୍ରୋଗ୍ରାମକୁ ଏକ୍ସପ୍ଲେନ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା ଯେ ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରୋଜେକ୍ଟକୁ ପୁରା ଡିଟେଲ୍ ଭାବରେ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି। ବହୁତ ଭଲ ପ୍ରୋଗ୍ରାମ।